ବରପାଲି ଏନ୍ଏସିର ପ୍ରଥମ ଚେୟାରମ୍ୟାନ୍ ତଥା ଜନପ୍ରିୟ ଡାକ୍ତର ଧରେନ୍ଦ୍ରନାଥ ମୁଣ୍ଡଙ୍କ ପରଲୋକ। ବରପାଲି ଏନ୍ଏସିର ପ୍ରଥମ ଚେୟାରମ୍ୟାନ୍ ତଥା ଏହି ଅଞ୍ଚଳର ଲୋକପ୍ରିୟ ଡାକ୍ତର ଧରେନ୍ଦ୍ରନାଥ ମୁଣ୍ଡଙ୍କ ମଙ୍ଗଳବାର ଦିନ ହାଇଦ୍ରାବାଦରେ ପରଲୋକ ହୋଇଯାଇଛି। ସେଠାରେ ବିମାନ ଯୋଗେ ବରପାଲି ଅଣାଯିବା ପରେ ଆଜି ପୂର୍ବାହ୍ନରେ ତାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଡାକ୍ତର ମୁଣ୍ଡଙ୍କ ଜ୍ୟେଷ୍ଠ ପୁତ୍ର ସନ୍ତୋଷ କୁମାର ମୁଣ୍ଡ ମୁଖାଗ୍ନି ଦେଇଥିଲେ। ଡାକ୍ତର ମୁଣ୍ଡ ଜଣେ ଜନପ୍ରିୟ ଡାକ୍ତର ହେବା ସହିତ ବହୁ ଧାର୍ମିକ ତଥା ସାହିତ୍ୟିକ ଅନୁଷ୍ଠାନ ସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ। ବରପାଲିର ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲର ସେ ପ୍ରାଣ ପ୍ରତିଷ୍ଠାତା। ବରପାଲିର ଗୋପୀନାଥ ମନ୍ଦିର ମଧ୍ୟ ସେ ନିର୍ମାଣ କରିଥିବା ସହ ଶିରିଡ଼ି ସାଇ ମନ୍ଦିରରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ। ଆଜି ଏକ ଶୋଭାଯାତ୍ରାରେ ତାଙ୍କ ମରଣ ଶରୀରକୁ ନିଆଯିବା ବେଳେ ବରପାଲି ଏନ୍ଏସି ଗଙ୍ଗାଧର ମେହେର କ୍ଲବ ବରପାଲି ସରକାରୀ ଡାକ୍ତରଖାନା ସମ୍ମୁଖରେ ତାଙ୍କୁ ପୁଷ୍ପମାଲ୍ୟ ଦେବା ସହ ଶେଷ ଦର୍ଶନ କରିଥିଲେ। ବଣିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ଶ୍ୟାମା ମ୍ୟୁଜିକାଲ୍ସ ଆଦି ବହୁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ, ପୂର୍ବତନ ନଗରପାଳ ଭାବଗ୍ରାହୀ ବେହେରା, ଅଚ୍ୟୁତାନନ୍ଦ ଦାସ, ଗଜରାଜ ଗହିର ତଥା ଡାକ୍ତର ସରୋଜ ସେଠ, ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ଡାକ୍ତର ଜଗଦୀଶ ମହାନନ୍ଦ, ଡକ୍ଟର ରାଧେଶ୍ୟାମ ଅଗ୍ରୱାଲ, ଡକ୍ଟର ଅବଧୂତ ପ୍ରଶାନ୍ତ, ଡକ୍ଟର ସୁରେଶ ତ୍ରିପାଠୀ, ଶୀତଳଷଷ୍ଠୀ ଯାତ୍ରା କମିଟି ସଭାପତି ଆନନ୍ଦ ବାବୁ ଔଠୁ ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବରପାଲିରୁ ବାଲକେଶ୍ୱର ଖାଡ଼ଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।